ଏଠି କରୁଛୁ?
ଦେଖୁଥିଲି।
ଆବେ, ମତେ ପଚାରିକି ଆସୁନି, କବାଟ ଠକ୍ ଠକ୍ କଲୁଣି, ଗଲା ଦେଖୁଥିଲି। ଚାଲ ବେ, ଚାଲ ଚାଲ ବେ। ଆବେ, ତତେ ମୁଁ କେତେ ଥର ମନା କରିଛି ଘର ଭିତରକୁ ପଶି ଆସିବୁନି।
ନା, ତମେ ଘର ଭିତରେ କରୁଥିଲ କଣ ମତେ କହିଲ ଆଗେ।
ଆରେ ବାପା, ମୁଁ କଣ ସେ ଘରେ କରୁଥିଲି କି ନ କରୁଥିଲି, କବାଟ ଟିକେ ଠକ୍ ଠକ୍ କରି ଘର ଭିତରକୁ ଯିବୁ।
ମାନେ ମୁଁ ପଶିଲି, କଣ ହେଲା ସବୁଠୁ?
ଆରେ, ତୋର ସିନା ଲାଳ ବହୁଛି। ଆରେ, ଘର ଭିତରକୁ ପଶିଲା ବେଳକୁ ତୋର ପୁରା ଡାଳ ବାଜୁଛି।
ତମ ଏ ବୟସରେ ମୋବାଇଲ ଟିପୁଛ ବସିକି, କଣ ଦେଖୁଥିଲ ତମେ? ମାନେ କଣ ଦେଖୁଥିଲ ମତେ କହିଲ?
ସେଠି କଣ ଦେଖ? ଯା ତୋ କାମରେ।
କରୁଥିଲ ଦେଖୁଥିଲି।
କଣ କରୁଛୁ? ଯା ତୋ କାମରେ। କିଏ ମୋବାଇଲ ଦେଖିଲା, କିଏ କଣ ଦେଖିଲା। ରଘୁ, ଏଠି କଣ କରୁଛୁ?
ବାବୁ, ମା ଗା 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 ଦଉଛନ୍ତି।
ଆରେ, ମା ଗା ଧଉଛନ୍ତି କଣ? ଏଠି କଣ କରୁଥିଲୁ?
ଗାଧଉଛନ୍ତି ତ, ତେଣୁ କାଳେ ତାଙ୍କର କଣ ଦରକାର ପଡିବ, ମୁଁ ଠିଆ ହେଇଛି ଆଉ।
କଣ?
ସାମ୍ପୋ ବୋତଲ, ନହେଲେ ସାବୁନ, କାଳେ ଟାୱେଲ ଦରକାର ହବ।
ଓ ଆଚ୍ଛା ରଘୁ, ତତେ ଦରମା କିଏ ଦଉଛି?
ଆପଣ ଦଉଛନ୍ତି।
ତାହେଲେ ବାବୁଙ୍କ କଥା ବି ଟିକେ ବୁଝିବା ଦରକାର ନା ନାଇଁ?
ଆପଣଙ୍କର କଣ ଦରକାର? ଏଇଟା କଣ?
କଦଳୀ। କଦଳୀ ଦେଇପାରିବ?
ହଁ।
ଯା, ସେ ମଙ୍ଗୁଳି ଦୋକାନରୁ ଗୋଟେ ଡର୍ଜନ କଦଳୀ ମୋ ନାଁ କହିକି ଆଣିବୁ।
ପଇସା ଦେବାକୁ ପଡିବନି?
ମୋ ନାଁ କହିବ, ତୋ ବାବୁ କହିଲେ ଡର୍ଜନ କଦଳୀ।
ଡର୍ଜନ କଦଳୀ?
ଡର୍ଜନ।
ତା ମାନେ 12ଟା?
ହଁ।
ହଉ, ଚାଲିଲି ଆଉ।
ଏଠି ସଇଲା। ହଁ, ସାମ୍ପ ଫାମ୍ପ ଦରକାର ହେଲେ କହିବ।
ବାବୁ, ଆପଣ ଯୋଉ କଦଳୀ କହିଲେ, ଆପଣଙ୍କର କଞ୍ଚା କଦଳୀ ନା ପାଚିଲା କଦଳୀ?
କଞ୍ଚା କି ପାଚିଲା? ବାବା, ସବୁଠୁ ମୋଟା କୋଉଟା?
ମୋଟା।
ଆନ୍ଧ୍ରା, ଆନ୍ଧ୍ରା।
ତା ମାନେ ଦେଶୀ କଦଳୀ?
ହଁ।
ହଉ, ହେଲା, ଆଣିବେ। ଆଚ୍ଛା ବାବୁ, ଆପଣ କଦଳୀ କଣ କରିବେ?
କଦଳୀ କଣ କରିବି? କଦଳୀ ତ ପଛରେ ବସ ଯାବେ।
ମୋ ପାଇଁ ବି ଖାଇକି ଆସିବ ବା।
କଣ?
କଦଳୀ।
ହଁ, ତମ ପାଇଁ ବି କଦଳୀ ଦରକାର। ଆଚ୍ଛା ମା, ତମର ଛୋଟ ଦରକାର ନା ବଡ ଦରକାର? ଆଜ୍ଞା।
ବଡଟା ଦରକାର।
ହଁ, ଆପଣଙ୍କର ବଡ ଦରକାର, ହଁ, ଆପଣଙ୍କର ଛୋଟ ତା ମାନେ ଛୋଟରୁ 12ଟା, ବଡରୁ
ଛୋଟ ଦରକାର। 12ଟା।
ଦି ପ୍ରକାର ଆଣିବି।
ହଁ।
ହଉ।
ଆଉ ଯଦି ଆସିବୁ ତ କଥା ବୁଝିବି। ତମର କଣ ଦରକାର ଥିଲା କଦଳୀ?
ମଲା, ତମକୁ ଯେମିତି ଦରକାର ମତେ ସେମିତି ଦରକାର। ମତେ ଟିକେ କଦଳୀ ଖାଇବା ପସନ୍ଦ ନା, ସେଥିପାଇଁ।
ହଉ, ତମେ ଚାଲ, ସେଠି ପଳେଇ ଆସିବ କଦଳୀ। ହଁ, ତମେ ଚାଲ, ସେଠୁ ମୁଁ ଯାଅ ଏ।
ବାବୁ, ଇଏ ମୁଁ କଣ କହୁଥିଲି?
ତୁ କଣଟା କହୁଥିଲୁ ବେ? ତୋ ଗୋଡ଼ ତଳେ ପଡୁଛି, ମତେ ଆଉ କିଛି ତୁ କହନା। ଚୁପ୍! ତୁ ଚଣ୍ଡାଳ, ତୁ ଚଣ୍ଡାଳ, ତୁ ଚଣ୍ଡାଳ, ତତେ କଦଳୀ ଆଣିବାକୁ ପଠେଇଛି ମୋର ବଡ ପୁଅ। ଆମେ ତତେ କହିଥିଲି କଦଳୀ ଆଣିବାକୁ, କଦଳୀ କାଇଁ?
ବାବୁ।
ତୁ ଏଠି ରହ, ମୁଁ ଯାଉଛି ଦୋକାନକୁ, କଦଳୀ ନେଇକି ଆସିବି, ତୋରି ପଛରେ ପୁରେଇବି।
ବାବୁ, ଆପଣ କୁଆଡେ ଯିବେ?
ଆଉ କିଏ ଯିବ?
ଆପଣ ଗଲେ ମୁଁ ଏଠି କଣ କରିବି?
ଏ, ତୁ କଣ କରିବୁ କହୁନୁ? ତୁ ଯିବୁ ନା ମୁଁ ଯିବି?
ଆଜ୍ଞା, ମୁଁ ଯିବି ଆଜ୍ଞା।
ଓହୋ, ଶଳା ମଣିଷ ଟିକେ ସକାଳୁ ସକାଳୁ ଭିଡିଓ ଦେଖି ମୁଡ୍ ଫ୍ରି ହେଇଥିଲା। ଭିଡିଓ ପୁଣି ଦେଖିବ।
ଆଜି ବା ବୁଧବାର। ଆରେ, ପାତ୍ରାଙ୍କ ଝିଅ ବାହାଘର, ତାଙ୍କ ଘରକୁ କେତେ କୁଣିଆ ମୈତ୍ର ଆସିବେ। ତା ଭିତରେ ସୁନ୍ଦର ସୁନ୍ଦର ଝିଅ ସ୍ତ୍ରୀ ଲୋକ ଆସିଥିବେ, ତାକୁ ଛାଡ଼ିକି ଆକୁ ଦେଖିବି? ଆଜି ଟିକେ ପବିତ୍ର କରିଦେବି। ବାବା ବାବା, ଇଏ ବାବା, ହେଠି ଶୁଣୁଛ? ଆଉ ଗୁଡା ଗୁଡା ବାଡା କୋଉଠି? କଣ କହିଲ? ସେ ଜାପାନୀ ପାଖ ଅଛି ଶ୍ୱଶୁର ପୁଅ। ଆମେ ଜାପାନୀ। ହୁଁ ହୁଁ ମୁଁ ଗାଧେଇ ଯାଉଛି। ଜାପାନୀ କଣ କରୁଛୁ?
ସେଇଠି, ସେଇଠି ବାପା, ସେଇଠି।
କଣ ସେଠି?
ସେଇଠି।
ଆରେ ସେଇଠି କଣ?
କହୁନ।
ହେଁ?
କହୁନ କହୁଛି।
ଆରେ, ସେ ଟାଙ୍କି ପାଣି କିଏ ମାରିଥିଲା? ଟ୍ୟାପ ମାରିଥିଲା କିଏ?
ମୁଁ।
ତୁ ମାରିଥିଲୁ?
ଆଜ୍ଞା।
ଆରେ, ସକାଳ ପହରୁ ମୁଁ ଟାଙ୍କିରେ ପାଣି ଲୋଡ କରିଛି, ତୁ ଟ୍ୟାପଟା ଖୋଲି ଯାଇକି ପଡୁଛୁ। ଦିନକୁ 10 ଥର ମୁହଁ, ଗୋଡ, ହାତ, ଆଉ ଗୋଟେ କଣ ଧଉନୁ? ମୁଁ କଣ ଶଳା ବାଘ ଭାଲୁ? ଆରେ, ମୁଁ ବାଘ ଭାଲୁ? ବୁଲିବି, ହଗିକିରି ବୁଲିବି। ଆଉ ଥରେ ଯଦି ସେ ପାଣି ସାରିଛୁ, ତୋର ଦିନକୁ ମୋର ଦିନ। ପାଖକୁ ଆ, ପାଖକୁ ଆ। କି ରୋଗ ଗୋଟେ ହେଇଛି, ଛୁଟି ବାଚି। ତତେ ମୁଁ ଜନ୍ମ କରିଛି, ତୁ ମତେ ଜନ୍ମ କର। କାଖେଇ କୋଳେଇ ମଣିଷ କଲି, ସେତେବେଳେ ଛୁଇଁ ପାରୁନି, ଆଜି କହୁଛି ଛୁଇଁ ଦେଲେ ସରିଯିବ।
ତତେ ଛୁଅନି।
କଣ ଛୁଇଁବିନି? ମୁଁ ହେତୁ ବାଜି ଟିଭିରେ ବସିକି କହୁଛି ଛୁଅନି ଛୁଅନି। ଆବେ
ଛୁଇଁବି।
କହିଲା ଛୁଇଁବନି।
ଛୁଇଁ ଦେଲା ରେ।
ଛୁଇଁ ଦେଲା।
ତମେ ମନା କରି ସବୁ ବୁଲା କାଇଁ ବାରବାର ମୋ ଯାଉଛ କଣ?
ଆବେ, ଇଲେକ୍ଟ୍ରିକ ବିଲ୍ କେତେ ଆସିଛି ଜାଣିଛୁ ନା? ଜାଣିଛୁ? ବାପା ତ ଯାଉଛୁ ଆଉ ତତେ ମୁଁ ଜନ୍ମ କରିଛି, ତତେ ମୁଁ ଛୁଇଁବିନି ନୁହଁରେ।
ବାପା, ସାହୁ ବାବୁ ଡାକିବି। ସାହୁ।
କିଏ?
ସାହୁ, ସାହୁ।
ସାହୁ ବାବୁ ନା ତାଙ୍କ ସ୍ତ୍ରୀ?
ହଁ, ସାହୁ ବାବୁ ସ୍ତ୍ରୀ।
ହଁ।
ହଁ।
ରେ ଆସୁଛି।
ପୁଣି ଗାଧେଇବାକୁ ପଡିବ। ଶଳା ହିଟ୍ରି ଶଳା ବୁଢା।
ଏ ରଙ୍ଗ, ଓ ରଙ୍ଗଲତା।
କଣ ହେଲା? କାହିଁକି ଏତେ ପାଟିରେ ଚିଲଉଛ?
ଚିଲଉଛି? ହୟ, ତମେ ଏଇଠି? ତମକୁ ମୁଁ ଚାରିଆଡେ ଖୋଜି ସାରିଲାଣି।
କାଇଁ ଖୋଜୁଥିଲ ବା?
କି ବାସନା କି ରଙ୍ଗଲତା!
ସେଣ୍ଟ ପକେଇଛି।
ହଁ, ସେଣ୍ଟ।
ହଁ।
ମା ଏଠି ସଜ ହଉଛି, ପୁଅ ସେଠି ଧୋଇ ହଉଛି।
କଣ କଲ ଯେ?
ହେ, ଟ୍ୟାପରେ ପାଣି ନାହିଁ, ଲାଟ୍ରିନରେ ପାଣି ନାହିଁ, ଗାଧୁଆ ଘରେ ପାଣି ନାହିଁ, ସଂସାରରେ କୋଉଠି ପାଣି ନାହିଁ।
ପାଣି ନାହିଁ? ପାଣି ଗୁଡା ଗଲା କୁଆଡେ?
ତମରି ଗୁଣମନ୍ତ ଛୁଆ ଜାପାନୀ ପାଣି ସବୁ ହାତ ଧୋଇ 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 ଖାଇ ଦେଇଛି।
ଓହୋ।
ଧର ଧର।
ଏଇଟା କଣ?
1265।
ଏତେ ଟଙ୍କା?
ହଁ, ଗୋଟେ ଫ୍ୟାନ ବୁଲୁନି ଶୀତ ଦିନଟା, ଲାଇଟ ଜଳୁଛି। 11 ଥର ପରା ମା ଛୁଆ ଟିପି ଟିପି ମଟର ଚଲେଇକିରି ଶ୍ୱଶୁର ପୁଅ ହାତ ଧୋଇକିରି 1265 ଆଣିଛି ଇଲେକ୍ଟ୍ରିକ।
ବୋଉ, ଏ ବୋଉ।
ଅ।
ଏ ଟାଙ୍କିରେ ପାଣି ନାହିଁ, ମଟରଟା ଚାଲୁ କରିଦେ।
ହଁ, ମୁଁ ଯାଉଛି।
ବାରମ୍ବାର ମନା କରୁଛି ଛୁଆଟାକୁ ମୁହଁ ଦିଏ। ହୟ, ଯେତେବେଳେ ପେଟରେ ସେ ଛୁଆ ଥିଲା, ମୁଁ କେତେ ନାଁ ଦେଲି। ମୋ ପୁଅ ନା, ତମ ନା ଆଉ ମୋ ନା ମିଶେଇକି ଦେବା। ଗୋଟେ ନାଁ ବାଛିଦେଲେ, ଆମ ପିଲା ନା ଏମିତିକା ଓଡିଶାରେ କାହା ନାଁ ନଥିବ, ଜାପାନୀ। କଣ ପାଇଁ ଦେଇଥିଲି?
ମାନେ ଭାବିଲ ତ ଓଡିଶାରେ କାହାର ବି ଏମିତି ନା ନାହିଁ। କଣ ପାଇଁ ଦେଲି ଜାଣିଛ? ଆମେ ତ କେବେ ଜାପାନ ଯାଇପାରିବାନି, ସେଥିପାଇଁ ସେ ଯେତେବେଳେ ପେଟରେ ଥିଲା, ମୁଁ ଖାଲି ସ୍ୱପ୍ନ ଦେଖିଲି ଜାପାନ ବିଷୟରେ, ସେଇ ଯୋଉ ନଜାରା, ସେ ଯୋଉ ଲୋକ, ଓହୋ, ସେଇଥିପାଇଁ ତା ନା ଜାପାନୀ ଦେଇଦେଲି ଆଉ।
ମାନେ ଜାପାନୀ କେବେ ଯାଇପାରିବନି ବୋଲି ତା ନାଁ ରଖିଦେଲ ଜାପାନୀ।
ହଁ।
ଭବିଷ୍ୟତରେ ଆମ ପିଲା କେତେବେଳେ ଯିବ। ଗୋଟେ ଜିନିଷ କର, ସ୍ୱପ୍ନରେ ଯିବା କଣ ଦରକାର ଥିଲା? ନାଇଁ, ସ୍ୱପ୍ନରେ ଯିବା କଣ ଦରକାର ଥିଲା? ଏଇଠି ସାଇଟି ମେଡିସିନ ଷ୍ଟୋରକୁ ପଳେଇଥାନ୍ତ, ଜାପାନୀ ତେଲ ନେଇ ଆଣିକି ଲଗେଇ ଦେଇଥ।
ଅତି ବଡ ବେକାରିଆ ଲୋକଟା।
ବୋଉ।
ଅ।
ଏ ଟାଙ୍କିରେ ପାଣି ନାହିଁ, ମଟରଟା ଚାଲୁ କରିଦେ।
ହଁ, ମୁଁ ଯାଉଛି।
ଆରେ ପୁଣି, ଆରେ ଇଲେକ୍ଟ୍ରିକ ବିଲ୍ ଉଠିବ। ଏଇ, ଏ ଜାପାନୀ ଛୁଆ ହାତ ଆଣିଦେବି।
ଦେଢ ଘଣ୍ଟା ହେଲାଣି, ଏଠି ପାଣି ମାରିକି ଧୋଇ ଦେଇ ଯାଉଛି, ଧୋଇ ଦେଇ ଯାଉଛି।
ଆରେ ରୁହ ଟିକେ, ଏମିତି ରାଗୁଛ କଣ ପାଇଁ? ଆଉ ପିଲାଟା ଟିକେ ଧୋଇ ଧୁଆ ହଉଛି। ଆଉ ତା ଛଡା ତମେ ତ ଜାଣିଛ ତାର ଟିକେ ସୂଚୀବାହୀ ରୋଗ ଅଛି। ଆରେ ତମେ ଏତେ ଚିଲେଇଲେ କଣ ହବ?
ବାପା, ଜୀବାଣୁ ସଫା କରୁଥିଲେ ତ।
ଜୀବାଣୁ ମାରୁଥିଲୁ? ଆବେ ଆବେ, ବୋପା ଝାଡା ବସିକି ପାଣି ନାହିଁ, ପଥରରେ ପଛ ପଚି ନାହିଁ, ତୁ ଜୀବାଣୁ ମାରୁଛୁ, ଜୀବାଣୁ ମାରୁଛୁ। ଚାଲ ଚାଲ, ମୁଁ କହିଲି ତାକୁ ନେଇକି ଘରୁ ଯାଅ।
ବାପା, ପାଣି।
ପାଣି ପାଣି ଛାଡ଼ ଏଇଠି, ମୁଁ ଯାଉଛି, ପଛ ଧୋଇକି ଯାଉଛି। ୟା କଥା ଆସିଲେ ବୁଝିବି, ଯା।
ବାପା, ପାଣି।
ଯା ବେଠୁ।
ଟିକେ ଦେଖିଦବ।
ମତେ ଖରାବେଳେ ଖାଇକି ଶୋଇଛନ୍ତି। ଶୁଣିଲୁ? କଣ କହୁଛ ତୁ? ସେ କଣ ଶୁଣୁ, ମତେ ସେମିତି କଥାବାର୍ତ୍ତା କର। ଶୁଣୁ, ଗୋଟେ ଭାବକୁ ନିକଟ, ଅଭାବକୁ ଦୂର। ଏ ଭାବ ଥିଲା ବୋଲି ମୁଁ ଭାବ କରିବାକୁ ଆଇଛି ନା। ଆଉ ଗୋଟେ କାମ କର। ଆଲୋ, କହିଲି ତତେ।
ରେ ବାପା, ଏଠି କଣ ଚାଲିଛି? ଆରେ ଘରେ ପାଣି ନାହିଁ ବୋଲି ମୁଁ ପଡିଆରେ ଝାଡା ବସିକିରି ଗଡିଆରେ ପାଣି ସାରିକି ଫେରୁଛି। ତମେ ଏଠି ପାଣି ଟ୍ୟାପ ମାରି ଦେଇକିରି ଚାଲିଛି। ସରକାର ବୁଢା ବୟସରେ ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତି କାହିଁକି କହିଲ? କିଛି କରିପାରିବେନି ସେମାନେ, ସେ ଶାନ୍ତିରେ ସେଇ ପଇସାରେ ଚଳିବେ। ହେଲେ ତମେ ଯୋଉ ମୁଡରେ ଅଛ, ତମେ ତ ସବୁ କିଛି କରିପାରିବ। ଯେତେ ବୁଢା ସେତେ ଲୋଡା, ବୁଝିଲ ଟି? ପଇସା ମୋଠୁ ନବ, ପାଣି ମୋର ସାରିବ, ମୋ ଘରେ ରହିବ, ଆଉ ମୋ ଘର ପଛପଟେ ଚାଲିଛି। ଆଉ ଚାଲ ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା। ହଇର ଧର ଧର ଏ ବୁଢା।
ଶୁଣୁ, ବାପା କଣ ଟିକେ କହିଦେଲେ ବୋଲି ତୁ ସେଇ ରାଗରେ ଘର ଛାଡ଼ିକି ପଳେଇବୁ? ଦେଖ ବାପା, ବାପା ହଉଛି ଠାକୁରଙ୍କର ଚଳନି ପ୍ରତିମା। ଶୁଣ ଧନ, ବାପା କଣ ଟିକେ କହିଦେଲେ ବୋଲି ତୁ ସେଇ କଥାରେ ଅଭିମାନ କରି ଘର ଛାଡ଼ି ଚାଲିଯିବୁ? ମୋ ଧନ ଲୋ, ମୁଁ ତତେ ବୁଢାଟି ହେଲିଣି ଆଜି ତମରି ଘରେ କାଟିକିରି, ସେଟା ପିଲାଟି ବେଳୁ ତତେ ଏଣିଠୁ ଏଣିଟେ କଲେ। ମୋ ଧନ ପରା, କଥା ମାନେ ତୁ ଘର ଛାଡ଼ିକିରି ଯାଆନା।
ନାଇଁ ବାବୁ, ଘର ଛାଡି ଯାଆନ୍ତୁନି ବାବୁ, ରହିଯାଆନ୍ତୁ।
ଏ ବାପା।
କଣ ଗୋଲ ଟେବୁଲ ବୈଠକ ଚାଲିଛି କାଲି, ପୁଣି ପାଣି କେମିତି ନଷ୍ଟ କରିବ?
ନାଇଁ ଆଜ୍ଞା, ମୁଁ ସେ କଥା କହୁନଥିଲି। ମୁଁ ପୁଅଟାକୁ ବୁଝଉଥିଲି। ବାପା ବାପା ଯାହା ହେଲେ ବି ଦେବତା ଭଳିଆ, କଣ ଟିକେ ସାମାନ୍ୟ କଥା କହିଦେଲେ ବୋଲି ତୁ ସେ କଥାରେ ରାଗିକିରି ଘର ଛାଡ଼ି ଚାଲିଯିବୁ? ମୋ ଧନ ପରା, ତୁ ସେ ଘର ଛାଡ଼ିକି ଯାନା। ମୁଁ ସେଇ କଥାଟା ବୁଝଉଥିଲି।
ନାଇଁ, ପଳଉ, ଅସୁବିଧା କଣ ଅଛି? ଆରେ ଘର ଛାଡ଼ି ପଳେଇଲେ ଭଲ ଭଲ କଥା। 4500 ମାସକୁ ବିଲ୍, ଘରେ ପାଣି ନାହିଁ, ଆମେ ଚଳିବୁ କେମିତିକା? ଇଏ ପଳେଇଲା ପରେ ଆମେ ଟିକେ ଶାନ୍ତିରେ ପାଣି ପାଇବୁ, ଘରେ ରହିବୁ।
କଣ କହିଲ? ସାମାନ୍ୟ 4000 ଟଙ୍କା ପାଇଁକା ଛୁଆଟାକୁ ତମେ ବାହାରି କରିଦଉଛ?
ଅସୁବିଧା କଣ ଅଛି? ଆରେ ସବୁ ଘର ଯଦି ଏମିତି ପିଲାମାନେ ପାଣି ନଷ୍ଟ କରିବେ, ଆଉ ପାଣି ରହିବ ଟି? ବାକି 4500 ମୁଁ କୋଉଠୁ ଆଣିବି?
ବାବୁ, ଏ ଛୋଟ ମୁହଁରେ ବଡ କଥା ଟିକେ କହୁଛି। ଯାହାହେଲେ ବି ଆପଣଙ୍କର ସେ ପୁଅ। ପିଲାଟା ଯଦି ଜଙ୍ଘ ଉପରେ ହଗିଦେଲା, ଆପଣଙ୍କ ଜଙ୍ଗଟାକୁ କାଟି ଫୋପାଡ଼ି ଦେବେ? ସେ ଭୁଲ କରନ୍ତୁନି ବାବୁ।
ଆରେ ତମେ ଚାହିଁଛ କଣ ମୁଁ? ଆରେ ତାକୁ ଛାଡ଼ିବା, ଛାଡୁ, ସେ ଯାଉ।
କଣ ପାଇଁ ଛାଡ଼ିବି? ହଁ? ଆରେ ଏ ସାମାନ୍ୟ ବିଲ୍ ପାଇଁକା ତମେ ମୋ ଛୁଆଟାକୁ ବାହାରି କରିଦଉଛ। ଆଚ୍ଛା, ପାଣିଟା ତୁମ ଜୀବନ, ନା ମୋ ଛୁଆଟା ତମ ଜୀବନ? ଆଉ ତା ଛଡା ତମେ ବାପ ହେଇଛ ନା କଂସେଇ? ଆରେ ମୁଁ ମାନୁଛି, ଛୋଟ ପିଲା ଦିନରୁ ତାର କଣ ସୂଚିବାଇ ରୋଗ ଟିକେ ଅଛି। ଆମେ ମା ବାପା କାହିଁକି ହେଇଯାଇଛନ୍ତି? ଛୁଆଙ୍କୁ ବୁଝେଇବାନି? ଛୁଆଙ୍କୁ ବୁଝେଇଲେ ଅଟୋମେଟିକ ଛୁଆ ବୁଝିବେ। ଆଉ ତା ଛଡା ମୁଁ 10 ମାସ 10 ଦିନ ଏଇ ଗର୍ଭରେ ରଖି ତାକୁ ଜନ୍ମ କରିଛି। ତମେ ବାପ ନା ଆଉ କଣ?
ଦୁନିଆରେ ସମସ୍ତେ କହିବେ, ସମସ୍ତେ କହିବେ ମୁଁ କାଳେ ଛାତିରେ ପଥର ରଖିଦେଇ ମୋ ପିଲାଟା ଘରୁ ବାହାର କରିଦେଲି। ଆରେ ମତେ ବି କଷ୍ଟ ହଉଛି। ଚିନ୍ତା କର, ଦୁନିଆର ସବୁତକ ଲୋକ ଯଦି ତାଙ୍କ ଘରେ ତାଙ୍କ ପିଲାମାନଙ୍କୁ ଏମିତି ଦୂରେଇ ଦେବେ, ତାଙ୍କ ପିଲାମାନଙ୍କୁ ବି କଷ୍ଟ ହଉଥିବ, ସେ ବାପ ମାନଙ୍କୁ ବି କଷ୍ଟ ହଉଥିବ, ଏ ବାପକୁ ବି କଷ୍ଟ ହଉଛି। କିନ୍ତୁ ମୁଁ ଏଇଥିଲାଗି ଛାଡ଼ିବାକୁ ଚାହୁଁଛି, ଦୁନିଆରେ ସେ ଦେଖୁ ପାଣି ପାଇଁ ଲୋକମାନେ କେମିତି କଲବଲ ହଉଛନ୍ତି। ଚଳିବା ପାଇଁ ଘର, ତାକୁ ପୋଷିବା ପାଇଁ 4500 ମାସକୁ ଦରମା କୋଉଠୁ ଆଣିବି କହିଲ?
ବାବୁ, ଶୁଣ ଶୁଣ, ମୁଁ ଛୋଟ ମୁହଁରେ ବଡ କଥା ଟିକେ କହୁଛି ଆଜ୍ଞା। ପିଲାଟା ଆଜ୍ଞା ଯଦି ଭୁଲ ଭଟକା କରୁଛି, ତାର ଟିକେ ତ ଦୋଷ ଅଛି, ସୂଚିବାଇ ରୋଗ। ଆଉ ସେ ସୂଚିବାଇ ରୋଗ ସକାଶେ ଆମେ ପିଲାଟାକୁ ବାହାରକୁ ତଡ଼ିଦେବା?
ବାବା, ମୋର ଭୁଲ ହେଇଯାଇଛି। ଆଉ ଅଯଥାରେ ପାଣି ଖର୍ଚ୍ଚ କରିବିନି ବାବା, ମୋର ଭୁଲ ହେଇଯାଇଛି ବାବା, ଆଉ ତ କ୍ଷମା କରିଦିଅ ବାବା।
ଠିକ ଅଛି, ଯଦି ସମସ୍ତେ ତମେ ଚାହୁଁଛ ସାନ ବାବୁ ଏ ଘରେ ରୁହନ୍ତୁ, ମୋର କିଛି ଅସୁବିଧା ନାହିଁ। ତମ ମୁହଁକୁ ଚାହିଁ, ମୋ ସ୍ତ୍ରୀ ମୁହଁକୁ ଚାହିଁକିରି, ବା ତୋ ମୁହଁକୁ ଚାହିଁକିରି, ଆଜିଠାରୁ ଏ ବାପ ଆଉ ଲାଟିନ୍ ଯିବ, ପଡିଆକୁ ଯାଇ ଝାଡା ବସିବ, ଗଡିଆରେ ପାଣି ସାରିବ। ମୋ ବାଲ୍ଟିକେ ଆରେ ଝାଡା ଯିବି ପଡିଆକୁ, ଝାଡା ଲାଗିଲାଣି।
କଣ କରିବ?
ଇଲେକ୍ଟ୍ରି ବାଲା ଆସିଲେ କି? ଏ କବାଟ ଖୋଲିଲ।
ଆସ।
ଆଜ୍ଞା, କଣ ହେଲା?
ଆପଣ ରଙ୍ଗନାଥ ବାବୁ?
ହଁ ଆଜ୍ଞା, ମୁଁ ରଙ୍ଗନାଥ ବାବୁ।
ଆପଣଙ୍କ ନାଁରେ କମ୍ପ୍ଲେନ ଅଛି କଣ, ଆପଣ ଏ ବାଡି ବଗିଚାରେ ସବୁ ଝାଡା ଯାଇ ପୋଖରୀରେ ଶୌଚ ହଉଛନ୍ତି, ମାଛ ସବୁ ମରିଗଲେଣି ପୋଖରୀରେ।
ମାଛ ମରିଗଲେଣି? ମାଛ ମରିଗଲେଣି।
ବାବୁ, ମାଛ ବାଲା।
ଆବେ ଆଜ୍ଞା, ଆବେ ବୁଢା ଆଇଲା ଦାଣ୍ଡ ଆଡୁ, ବୁଝିଲା ଖମ୍ବ ଆଡୁ, ଇଏ ଭାବିଛି ମାଛ ତରକାରୀ ହବ। ଆମେ ଗାଡିଆରେ ମାଛ ମରିଗଲେଣି ଛଅ ଚିକିରି। ନାଇଁ ଆଜ୍ଞା, ଏମିତି ବେଳେ ବେଳେ ପଳାଏ ଆଉ।
ଶୁଣନ୍ତୁ, ଲାଷ୍ଟ ଟାଇମ ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଆଉ ଫର୍ଦର ଯଦି ତମ ନାଁରେ ଆଲିଗେସନ ଆସେ, ମୁଁ ବାଧ୍ୟ ହେବି ତମକୁ ଆରେଷ୍ଟ କରିବାକୁ।
ଆଜ୍ଞା, ନା, ମୁଁ ଆଉ ପଦାକୁ ବିଲକୁଲ ଆଜ୍ଞା ଯିବିନି, ଜମା ଯିବିନି। ସିମେଣ୍ଟ ପଛେ ଆଣିକିରି ଜାବ ମାରିବି, ଆଉ ଯିବିନି। ଏଥରକ ସାରେ ଝାଡା ଯିବେନି ବାହାରେ।
ତମ ଘରେ କଣ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନାହିଁ?
ପାଇଖାନା ଅଛି ଆଜ୍ଞା, ମୁଁ କଣ ମନା କରୁଛି? ଖାଲି କଣ ଆପଣ ପାଇଖାନାରେ ବସିବେ? ଆଉ ପାଣି ଆଉ କହୁନୁ।
ସିଏ କଥା କଣ କି ମ୍ୟାଡାମ, ମୋ ପୁଅର ସୂଚିବାଇ ରୋଗ ଅଛି ତ, ସିଏ ଟାଙ୍କିରୁ ସବୁ ପାଣି ଖାଲି କରିଦଉଛି, ସେଥିପାଇଁ ସେ ବାଧ୍ୟ ହେଇକି।
ମୁଁ ଦେଖୁନାହାନ୍ତି ଗାମୁଛା ପିନ୍ଧିକି ବୁଲୁଛି, ଖାଲି ଛାଡ଼ିଲେ ଆପଣଙ୍କୁ ପଡିଆକୁ ଯିବି।
ଲାଷ୍ଟରେ ଗୋଟେ ଆଡଭାଇସ ଦଉଛି, ଶୁଣନ୍ତୁ, ପାଣି ସେଭ୍ କରନ୍ତୁ, ନିଜ ଲାଟ୍ରିନରେ ଝାଡା ଯାଆନ୍ତୁ, ଆଉ ଏ ପରିବେଶକୁ ଦୂଷିତ ମୁକ୍ତ ରଖନ୍ତୁ। ଆସନ୍ତୁ କନେଷ୍ଟବଳ, ଆସନ୍ତୁ।
ବାବୁ।
ହଁ।
ଆପଣଙ୍କ ଝାଡ଼ାରେ ଏମିତି କଣ ବାହାରୁଛି କି ଯାକି ମାଛ ମରିଯାଉଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ତ ଅଙ୍କିତ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆରେ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆପଣଙ୍କ ଲାଗି ଆସୁଛି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ ଭଲ ପାଇବା ଏତେ ପରିମାଣରେ ଆପଣ ଦେଉଛନ୍ତି, ଯାହାଫଳରେ କି ଆମେ ସମସ୍ତେ ପୁଣି ଥରେ ବାଧ୍ୟ ହେଲୁ ସମାଜ ଉପଯୋଗୀ ଗୋଟେ ବହୁତ ସୁନ୍ଦର ଘଟଣାଟେ ଆଣିବା ପାଇଁ ଆପଣ ଆଖି ଆଗକୁ। ତ ଅଙ୍କିତ ବହୁତ ପରିଶ୍ରମ କରୁଛି, ଏଥିରେ ହିରୋ କ୍ୟାରେକ୍ଟର କରୁଛି। ଇଏ ଜାଣିଥିବେ କି ପ୍ରକାର କ୍ୟାରେକ୍ଟର ଆଙ୍କ ହିରୋଇନ ପାଖରେ ଅଛନ୍ତି। ଆଉ ମୁଁ ତ ଜାଣିଥିବେ ଯୋଉ ଉତରେ ପକେଇଲେ ମୁଁ କଣ ହେଇଛି, ସାରୁ ପରିବା ଯୋଉଥିରେ ପକେଇଲେ ଘାଣ୍ଟି ଦିଏ।
ସାରୁ ପରିବା। ଘାଣ୍ଟି ଦବ।
ମତେ ଲାଷ୍ଟକୁ ବାଲ୍ଟି ଧରେଇ ଦେଇ ଗାମୁଛା, ଟୋଟାଲ ଏପିସୋଡରେ ଗାମୁଛା ଝାଡା ବସା ଉପରେ। ତ ମୋର ଆଶା ଆଉ ବିଶ୍ୱାସ, ଆଜିକା ସମୟରେ ବହୁତ ଲୋକ ପଡ଼ିଆକୁ ଯାଇକିରି ଗଡ଼ିଆ ଘାଣ୍ଟୁଛନ୍ତି। ଏଇ ଭିଡ଼ିଓ ଦେଖିଲା ପରେ ସେମାନେ ବୁଝିଯିବେ। ଗଡ଼ିଆ ଗଲା ପରେ ଆପଣଙ୍କ ଘରକୁ ବି ସାର୍ ଆସିବେ, ଆଉ ସାର୍ଙ୍କୁ ଏଥରକ ସାର୍ଙ୍କୁ ଦେଖିଲା ପରେ ଝାଡ଼ା ଯିବେନି ବାହାରେ।
ଆଜ୍ଞା, ରହିଲୁ, ଜୟ ଜଗନ୍ନାଥ।